ଆଜି ଶିବ ଶକ୍ତିଙ୍କର ମିଳନ ହେଇଥିଲା, ସେଇଥିପାଇଁ ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ପାଇଁ ବ୍ରତ ରଖିବା ହେଉଛି ସ୍ତ୍ରୀଙ୍କର କର୍ତ୍ତବ୍ୟ। ଆପଣ ବ୍ରତ ରଖିନାହାନ୍ତି କି ମା?
ଦେଖ ବାବା, ତୁ ନିଜକୁ ସମ୍ଭାଳ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଏ ପରିବାରକୁ, ତୋ ବାପାକୁ ଆଉ ଏ ସାହୁ ପରିବାରକୁ କିଏ ସମ୍ଭାଳିବ? ଆଉ ତ୍ରିନାଲିକୁ କିଏ ସମ୍ଭାଳିବ ବାବା?
କ'ଣ କହିଲେ ଆପଣ? କ'ଣ କହିଲେ? କ'ଣ କହିଲେ? ତ୍ରିନାଲି? ଆରେ ତ୍ରିନାଲି ନୁହଁ, ସେ ଜଣେ ମର୍ଡରର, ମର୍ଡରର ସେ। ନହେଲେ ଆପଣ ତ କ୍ରିମିନାଲ ବୋଲି କୁହନ୍ତୁ। ଖାଲି ମର୍ଡରର ନୁହନ୍ତି, ସେ ବହୁତ ବଡ଼ ଲୋଭୀ, ବହୁତ ବଡ଼ ଲୋଭୀ ସେ। ଆକ୍ଚୁଆଲି ମା ଠିକ କଥା କୁହନ୍ତି, ଗରିବ ମାନେ ହିଁ ଲୋଭୀ। ଟଙ୍କା କେବେ ଦେଖିନାହାନ୍ତି ଜୀବନରେ, କେବେ ଟଙ୍କା ଦେଖିନାହାନ୍ତି। ଟିକେ କୋଉଠି ଟଙ୍କା ଦେଖିଦେଲେ ତାଙ୍କ ମୁଣ୍ଡ ଫୁଣ୍ଡ ଆଉ କାମ କରେନି, ସେ କିଛି ବୁଝିପାରନ୍ତିନି। ଠିକ ସେ ତ୍ରିନାଲି ଭଳିଆ ସେ ବି ଟଙ୍କା ଦେଖିକି ତାଙ୍କ ବୁଦ୍ଧି ବିବେକ ସବୁ ହରେଇ ଦେଲେ, ସବୁ ହରେଇ ଦେଲେ। ମତେ ବର୍ବାଦ କରିଦେଲେ ସେ। ମୁଁ ବି ତାଙ୍କୁ ଛାଡ଼ିବିନି, ବର୍ବାଦ କରିଦେବି ତାଙ୍କୁ। ପୋଲିସକୁ ଡକେଇକି ତାଙ୍କୁ ଆରେଷ୍ଟ କରେଇବି, କଡ଼ା ଶାସ୍ତି ଦେବି ତାଙ୍କୁ, କଡ଼ା ଶାସ୍ତି। ସେ ଯେମିତି ଗୋଟେ ନିରୀହ ଜୀବନ ନେଇକି ତାଙ୍କ ପରିବାରକୁ ନଷ୍ଟ କରିଦେଲେ, ମୁଁ ଠିକ ତାଙ୍କ ଘର ଓ ପରିବାରକୁ ନଷ୍ଟ କରିଦେବି, ନଷ୍ଟ କରିଦେବି, ମୁଁ ନଷ୍ଟ କରିଦେବି। ହେଲେ ଗୋଟେ ମିନିଟ୍, ମୁଁ ଯଦି ତାଙ୍କ ଘର ପରିବାର ନଷ୍ଟ କରିଦେବି ତାହେଲେ ତ ମୁଁ ନିଜେ ବି ଭାଙ୍ଗିଯିବି, ନିଜେ ବି ଭାଙ୍ଗିଯିବି, ମୁଁ ନିଜେ ବି ଭାଙ୍ଗିଯିବି ମୁଁ।
ତେଜସ୍, ଆ ବାବା, ଏଠିକି ଆ।
ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ ବାବା। ମୁଁ ଜାଣିପାରୁଛି ତୋ ମନରେ ବହୁତ କିଛି ଚାଲିଛି।
ଏବେ ମା କୋଳରେ ହିଁ ତତେ ଟିକେ ଶାନ୍ତି ମିଳିବ।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
କେତେ ଥର କହିଛି, ମୋ କଥାଟା ଶୁଣୁନୁ, ସବୁବେଳେ ଆଗରେ ପଳଉଛୁ।
ବୁଝୁନାହାନ୍ତି ଆମେ କ'ଣ କଲେ ସେ ତ୍ରିନାଲି ତ ସବୁଥିରୁ ବଞ୍ଚି ଯାଉଛି।
ମୁଁ ବି ବୁଝିପାରୁନି ଯେ କ'ଣ କହିବା। ଆରେ ବାହ, ଦେଖ, ଇଏ ତ ପୁରା ଆରାମରେ ମହାରାଣୀଙ୍କ ଭଳିଆ ଶୋଇଛି।
ମ୍ୟାଡ଼ାମ, ମୁଁ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଉଠେଇଦେବି।
ରହ, ମୂର୍ଖ କୋଉଠିକାର। ତାକୁ ଉଠେଇବା ଦରକାର ନାହିଁ। ଆମେ ୟାକୁ ତେଜସ୍କୁ ଯାଇ କହିବା ଆଉ ତାକୁ ଦେଖେଇବା, ଦେଖ ଗୋଟେ ଖୁନି ଘରେ ରହି କେତେ ଆରାମରେ ଶୋଇଛି।
ହଁ ଯେ, ହେଲେ ମ୍ୟାଡ଼ାମ, କୋଉଠିକି ଆମେ ଯିବା?
ତେଜସ୍ ପାଖକୁ।
ଓ, ସରି ସରି, ଚାଲନ୍ତୁ ଚାଲନ୍ତୁ।
ଏଇ, ତୁ ଏଠି କ'ଣ କରୁଛୁ? ଉଠ। ଉଠ, ଉଠ, ଉଠ। କ'ଣ କରୁଥିଲୁ ଏଠି? କ'ଣ କରୁଥିଲୁ?
କ'ଣ କରୁଛୁ ତୁ? ବହୁତ କଷ୍ଟରେ ସେ ଶୋଇଛି, ତୋ ପାଟି ଶୁଣିଲେ ସେ ଉଠିଯିବ।
ଏଇ, ତୁ ତା ମା ନୁହେଁ ହେଲା, ମୁଁ ହେଉଛି ତା ମା। ତେଜସ୍ ହେଉଛି ମୋ ପୁଅ। ମୁଁ ମୋ ପୁଅ ସହିତ କେମିତି ଚଳିବି ସେ କଥା ମୁଁ ଜାଣିଛି। ମୋତେ ଜ୍ଞାନ ଦେବା ଦରକାର ନାହିଁ। ତେଜସ୍, ତେଜସ୍ ଉଠ, ତେଜସ୍ ଉଠ, ଉଠ।
ମା, ଏତେ ସକାଳୁ ତମେ ଏଠି?
ହଁ, ଏଠି। ସେ ପରା କହୁଛି ତତେ, ଚାଲ ମୁଁ କିଛି ଦେଖେଇବି, ଚାଲ ଏଠୁ, ଚାଲ ଉଠ।
କ'ଣ?
ତୋର ସେ ଖୁନି ଆସାମୀ ସ୍ତ୍ରୀ, ସେ ଗୋଟେ ସ୍ୱାର୍ଥପର। ସେ କେତେ ସ୍ୱାର୍ଥପର ଚାଲ ଦେଖିବୁ। ସେ ସବୁବେଳେ କହୁଥିଲା ନା ସେ ତା ଭଉଣୀର କେୟାର ନେଉଛି, ଦେଖ ସେ ତା ଭଉଣୀଠାରୁ ସେବା ନେଉଛି। ତା ଭଉଣୀ ତା ମୁଣ୍ଡ ଚିପି ଦେଉଛି ଆଉ ତୋ ଭାଇ ତା ଗୋଡ଼ ଚିପି ଦେଉଛି। ସେ ଦି ଜଣଙ୍କୁ କାମରେ ଲଗେଇ ଦେଇଛି ନିଜ ସେବା ପାଇଁ। ସେ ଗୋଟେ ଖୁନି ଆସାମୀ ନୁହେଁ, ମୁଁ ତ କହିବି ସେ ଗୋଟେ ଯାଦୁଗର। ଲୋକଙ୍କୁ କେମିତି ବଶ କରିବାକୁ ହୁଏ ସେ ବିଦ୍ୟା ତାକୁ ବେଶ ଭଲ ଭାବରେ ଜଣାଅଛି।
ବହୁତ ହେଇଗଲା ମା, ଏବେ ତାଙ୍କୁ ଏ ଘରୁ ବିଦା କରିବାକୁ ପଡ଼ିବ।
କାଲି ସେ ନିଜେ ଏତେ ବଡ଼ ପାପ କରିଛନ୍ତି, ଜଣକୁ ଜୀବନରୁ ମାରି ଦେଇଛନ୍ତି, ଆଉ ଆଜି ନିଜ ପ୍ରେଗନେଣ୍ଟ ଭଉଣୀ ଠାରୁ ସେବା ନେଉଛନ୍ତି। ଛି, ଜଣେ ଏତେ ତଳକୁ କେମିତି ଖସି ପାରିବ?
ତୁ ଏକଦମ ଠିକ କଥା କହିଛୁ। ଆରେ ମତେ ଶୁଣିକି ବି ତ ଆଶ୍ଚର୍ଯ୍ୟ ଲାଗୁଛି, ତାର ଅସଲ ମୁଖାଟା ଆମେ ଏତେ ଦିନ ପରେ ଦେଖୁଛୁ। ଛି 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 ଛି।
ତମେ ଚାଲ ମା, ତାଙ୍କ କଥା ମୁଁ ବୁଝିବି। ଜେଲରୁ ମୁଁ ତାଙ୍କୁ ବଞ୍ଚେଇ ଦେଲି ସତ, କିନ୍ତୁ ଏବେ ମୁଁ ତାଙ୍କ ଅବସ୍ଥା ଏମିତି କରିବି, ଏ ଘରେ ରହିବାଟା ତାଙ୍କ ପାଇଁ ଜେଲ୍ ଠାରୁ ଅଧିକା ଭୟଙ୍କର ହେଇଯିବ। ଗୋଟେ କ୍ରିମିନାଲ ପାଇଁ ମୋ ମନରେ ଟିକେ ବି ଜାଗା ରହିବନି, ସେ ପଛେ ମୋ ସ୍ତ୍ରୀ ହୁଅନ୍ତୁ କି ମୋ ମା।
ଆରେ ବାह, ଏଇ 2-3 ଦିନ ହେଲା ମୋ ବେଳା ବହୁତ ଭଲ ଚାଲିଛି। ମୁଁ ଯାହା ଭାବୁଛି ସେୟା ହେଉଛି। ସାବାସ ଭବାନୀ, ମାଡ଼ି ଚାଲ ଆମ ସାଙ୍ଗରେ। ମୁଁ ଯାହା କହୁଥିଲି ତୋର ବିଶ୍ୱାସ ହବ କି? ଦେଖିଲେ ତ ବୁଝିପାରିବୁ ନା। ସେ ମହାରାଣୀ ଭଳିଆ କେମିତି ଶୋଇଛି ନିଜେ ଦେଖ। ଏଇଠି ଏଇଠି ତ ସମସ୍ତେ ଥିଲେ, କୁଆଡ଼େ ଗଲେ?
ତ୍ରିନାଲି, କୃଷିକା, ଆଜି ମହାଶିବରାତ୍ରି, ଜଲ୍ଦି ଉଠ।
ସରି, ମୋ ପାଇଁ ତମେ ଦି ଜଣ ରାତି ସାରା ଏଇଠି ଏମିତି ଶୋଇପଡ଼ିଲ। ସରି।
କିଛି ଅସୁବିଧା ନାହିଁ ଦିଦି।
ତ୍ରିନାଲି, ଆଜି ମହାଶିବରାତ୍ରି ପାଇଁ ତୁ ଉପାସ ରଖିବୁ ନା? ହେଲେ କୃଷିକା, ତୁ ଜମା ବି ଉପାସ ରଖିବୁନି, କାହିଁକି ନା ପେଟରେ ପିଲା ଅଛି। ହେଲେ ତମେ ଦି ଜଣ ଯାଇ ଜଲ୍ଦି ରେଡ଼ି ହେଇଯାଅ, ପୂଜା ଆରମ୍ଭ କରିବା। ସେମାନେ ଏଠିକି ଆସିବା ଆଗରୁ ତ୍ରିନାଲିକୁ ମୋତେ ଏଠୁ ପଠେଇ ଦେବାକୁ ହବ। ତ୍ରିନାଲି, ତୁ ବସିଲୁ କାହିଁକି? ଉଠୁ।
ଉଠିକି କ'ଣ କରିବି ମା? କାହା ପାଇଁ ଶିବରାତ୍ରି କରିବି? ଯିଏ ମୋତେ ଭଲ ପାଉନାହାନ୍ତି, ଯିଏ ମୋତେ ଭରସା କରୁନାହାନ୍ତି, ଯିଏ ମୋତେ ଘୃଣା କରୁଛନ୍ତି, ତାଙ୍କ ପାଇଁ ମୁଁ ପୂଜା କରିବି।
ତୁ ତାକୁ ଭୁଲ ବୁଝନା ମା। ସେ ଯାହା ଦେଖିଲା ସେ ସେଇଆ ଭାବିଲା। ହେଲେ ସେ ଗୋଟେ କଥା ଭୁଲି ଯାଇଛି ଯେ ଖାଲି ଆଖିରେ ଯାହା ଦେଖାଯାଏ ପ୍ରକୃତରେ ସେମିତି ହେଇନଥାଏ। କିଛି ଘଟଣା ଏମିତି ଥାଏ ଯେଉଁଟା ଖାଲି ଆଖିରେ ଯେମିତି ଦେଖାଯାଏ ପ୍ରକୃତରେ ସେମିତି ହେଇନଥାଏ। ସତଟା ମିଛ ଭଳି ଲାଗେ, ଆଉ ମିଛଟା ସତଠାରୁ ବି ବେଶୀ ସତ ଭଳି ଲାଗେ। ଆଉ ବାକି ରହିଲା ତୋ ପାଇଁ ତା ଭଲ ପାଇବା କଥା, ସେଇଟା ତ ଅଛି। ଯଦି ସେଇଟା ନଥାନ୍ତା ତାହେଲେ କାଲି ରାତିରେ ତା ଜୀବନକୁ ବାଜି ଲଗେଇ ସେ ଏତେ ଜୋରରେ ଗାଡ଼ି ଚଲେଇ ଆସି ତତେ ବେଲ୍ କରେଇଥାନ୍ତା? ଜାଣିଛୁ ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କେତେବେଳେ କରିଥିଲି? ଯେତେବେଳେ ମୋ ସ୍ୱାମୀଙ୍କର ମୋ ଉପରୁ ବିଶ୍ୱାସ ତୁଟି ଯାଇଥିଲା। ମୋତେ ସେ ଭୁଲ ବୁଝିଥିଲେ ଆଉ ମୁଁ ତାଙ୍କ ଉପରେ ରାଗି ଯାଇଥିଲି। ମୋ ନିଜ ତରଫରୁ ତାଙ୍କୁ ସତ କହିବାକୁ କେବେ ବି ଚେଷ୍ଟା କରିନଥିଲି। ଆଉ ସବୁବେଳେ ଗୋଟିଏ କଥା ହିଁ ଭାବୁଥିଲି, ମୁଁ ତାଙ୍କ ସ୍ତ୍ରୀ, ତାଙ୍କର ମୋ ଉପରେ ଭରସା ରହିବା ଦରକାର। ଜାଣିଛୁ, ବେଳେବେଳେ ଆମେ ସ୍ତ୍ରୀମାନେ କ'ଣ ଭୁଲ କରୁ? ଆମ ସ୍ୱାମୀମାନଙ୍କୁ ଆମେ ଭଗବାନ ବୋଲି ଭାବିଦେଉ, ହେଲେ ସେମାନେ ବି ତ ମଣିଷ ନା, ସେମାନେ ବି ଭୁଲ କରିଥାନ୍ତି। ପରିସ୍ଥିତିରେ ପଡ଼ି ବି ସେମାନେ ବେଳେବେଳେ ସତ ଦେଖିପାରନ୍ତିନି। ଏବେ ତତେ ତେଜସ୍କୁ ଜଣେଇବାକୁ ହେବ ଯେ ତୁ କିଛି ବି ଭୁଲ କରିନୁ। ତାକୁ ବୁଝେଇବାକୁ ହେବ ଆଉ ସତକୁ ତା ଆଖି ସାମ୍ନାକୁ ଆଣିବାକୁ ହେବ, ତା ଆଖି ଖୋଲିବାକୁ ହେବ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ହଁ ମା, ବୁଝିପାରୁଛି। ମହାଦେବ ଯେତେବେଳେ ରୁଦ୍ର ତାଣ୍ଡବ କରନ୍ତି, ସେତେବେଳେ କେବଳ ମା ପାର୍ବତୀ ହିଁ ତାଙ୍କୁ ଶାନ୍ତ କରାଇ ପାରନ୍ତି। ଆଉ ଯେତେବେଳେ ମା ପାର୍ବତୀ ମା କାଳୀଙ୍କ ରୂପ ଧାରଣ କରୁଥିଲେ, ଆଉ ସେତେବେଳେ ତାଙ୍କୁ କେବଳ ମହାଦେବ ହିଁ ଶାନ୍ତ କରାଇ ପାରୁଥିଲେ। ଶିବ ଶକ୍ତିଙ୍କର ମିଳନ ହେଲା, ଆଉ ତାପରେ ହିଁ ଏ ସୃଷ୍ଟି ଆଗକୁ ବଢ଼ିଲା। ଜାଣିଛନ୍ତି ମା, ସେମାନଙ୍କ ସମ୍ପର୍କରୁ ଆମେ ସମସ୍ତେ କିଛି ଶିଖିବା ଦରକାର ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ସମ୍ପର୍କର ଡୋରକୁ ଢିଲା ଛାଡ଼ିଦିଏ ନା, ସେତେବେଳେ ଆଉ ଜଣେ ସେ ସମ୍ପର୍କର ଡୋରକୁ ମଜବୁତ କରି ଧରିବା ଦରକାର। ସେଇଥିପାଇଁ ଆଜି ଏ ମହାଶିବରାତ୍ରିରେ ମୁଁ ଶପଥ କରୁଛି ଯେ ତେଜସ୍ ସାହୁଙ୍କ ସାମ୍ନାକୁ ମୁଁ ପ୍ରକୃତ ସତ କଥାଟା ଆଣିବି, ଆଉ ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ପୁଣି ଥରେ ଜିତିବି। ଆମ ଦି ଜଣଙ୍କର ଅତୁଟ ବନ୍ଧନ ସବୁଦିନ ପାଇଁ ରହିବ।
ଆରେ ଯଦି ସମସ୍ତେ ଥିଲେ ତାହେଲେ ଗଲେ କୁଆଡ଼େ?
ହଁ, ମୁଁ ବି ତ ସେୟା ଭାବୁଛି, କୁଆଡ଼େ ଗଲେ?
ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ।
କ'ଣ ଚାଲିଛି ଏଠି? କି ପାଲା ଚାଲିଛି?
ପାଲା ନାଇଁ ମା, ଆଜି ପୂଜା ହବ, ମହାଶିବରାତ୍ରି ନା, ସେଇଥିପାଇଁ। ସୃଷ୍ଟିର ଉଦ୍ଧାର ଆଉ ଜଗତର କଲ୍ୟାଣ ପାଇଁ ଆଜି ଶିବ ଶକ୍ତିଙ୍କର ମିଳନ ହେଇଥିଲା। ସେଇଥିପାଇଁ ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ପାଇଁ ବ୍ରତ ରଖିବା ହେଉଛି ସ୍ତ୍ରୀଙ୍କର କର୍ତ୍ତବ୍ୟ। ଆପଣ ବ୍ରତ ରଖିନାହାନ୍ତି କି ମା?
ବ୍ରତ? ସତ କହିବାକୁ ଗଲେ ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। କାହାକୁ ଦେଖେଇବା ପାଇଁ ବ୍ରତ କରିବା କିଛି ବି ଦରକାର ନାହିଁ। ଆଟଲିଷ୍ଟ ତୋ ଭଳି ନାଟକ କରିବା ମୋର କିଛି ଦରକାର ବି ନାହିଁ। ତୁ ଯେମିତି ସମସ୍ତଙ୍କ ସାମ୍ନାରେ ଭଲ ଦେଖେ ହେଇ ପଛରେ ସ୍ୱାମୀ, ପରିବାର ଆଉ ବିଜନେସ୍ର ବର୍ବାଦ କରିବା ପାଇଁ ଚକ୍ରାନ୍ତ କରୁଛୁ। ଆଟଲିଷ୍ଟ ମୁଁ ତ ସେମିତି ନାଟକ କରୁନି ନା। ମୁଁ ଭଲ ମାନେ ଭଲ, ମୋର ନାଟକ କରିବା କିଛି ଦରକାର ବି ନାହିଁ ଆଉ ସଉକ ବି ନାହିଁ।
ଯାହାକୁ ନାଟକ ଲାଗୁଛି ଲାଗୁ, ହେଲେ ଏଇଟା ହେଉଛି ମୋ ଭଲ ପାଇବା। ଆଜି ମୁଁ ପୂଜା କରିବି ଆଉ ମୁଁ ଉପାସ ବି ରଖିଛି। ତେଜେଶ, ଏଇଠିକି ଆସ, ବସ। ଶିବଲିଙ୍ଗ ପୁରା ହେଇସାରିଲା ପରେ ଆମେ ଦି ଜଣ ମିଶିକି ପୂଜା କରିବା।
ନା ମୋତେ ତମ ସାଙ୍ଗରେ ଜୀବନ ବିତେଇବାର ଅଛି, ନା ଏଠି ପୂଜା କରିବାର ଅଛି। ତମ ମୁହଁ ଦେଖିଲେ ମୋତେ ଘୃଣା ଲାଗୁଛି।
ଲାଗୁଛି ମହାଦେବ ହୁଏତ ରାଗିଗଲେ। ତେଜସ୍, ସେମିତିରେ ବି ଘରେ ବହୁତ କିଛି ଅସୁବିଧା ଚାଲିଛି, ତାପରେ ବି ତୁ ଯଦି ପୂଜା ଅଧାରୁ ଚାଲିଯିବୁ ତାହେଲେ କିଛି ଠିକ୍ ହେବନି। ଭଗବାନଙ୍କର କୋପ ପଡ଼ିବ, ଘରର ଅମଙ୍ଗଳ ହେବ। ତୁ ଆସି ପୂଜାରେ ବସ। ତୁ ତ୍ରିନାଲି ଉପରେ ରାଗିଛୁ ସତ, ହେଲେ ଭଗବାନଙ୍କ ସହିତ ତୋର କିଛି ଅସୁବିଧା ନାହିଁ ନା? ତାଙ୍କ ପୂଜା ତୁ କାହିଁକି କରିବୁନି? ତମେ ଦି ଜଣ ଏକାଠି ବସି ପୂଜା ନ କଲେ ନାହିଁ, ଅଲଗା ଅଲଗା ବସି ପୂଜା କର।
ଠିକ୍ ଅଛି, ତାହେଲେ ମୁଁ ତାଙ୍କ ପାଖରେ ବସିବି, ଚେଞ୍ଜ କରିକି ଆସୁଛି।
ତମେ ଏଠି କ'ଣ କରୁଛ? ମୋତେ ସେପଟେ ଏକୁଟିଆ ଛାଡ଼ିଦେଇ ତମେ ଏଠି ପୂଜାରେ ବସିଛ। ଆଉ ଏମିତିରେ ବି ମୋତେ ଛାଡ଼ିକି ତ ତମ ପୂଜା ପୁରା ହବନି।